ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିପାରେ ବୋଲି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିବି ଯାଦବଙ୍କ କହିବା କଥା ଅନୁସାରେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ସରକାରଙ୍କ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର କମିଟିର ସୁପାରିଶ ଅନୁସାରେ ବ୍ୟବସ୍ଥା ଗ୍ରହଣ କରାଯିବ। ରତ୍ନଭଣ୍ଡାର ଖୋଲାଯିବା ନେଇ ସ୍ୱତନ୍ତ୍ର କମିଟିର ବୈଠକ ଆଗାମୀ ଦିନରେ ବସିବା ପରେ କମିଟି ଅଧ୍ୟକ୍ଷ ଅରିଜିତ ପଶାୟତଙ୍କ ମତାମତ ଅନୁସାରେ ରତ୍ନଭଣ୍ଡାର କିପରି ଖୋଲାଯିବ ତା ଉପରେ ସବିଶେଷ ସୂଚନା ମିଳିପାରିବ। ଅନ୍ୟପଟେ ଜୁଲାଇ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଗଲେ ଏଏସ୍ଆଇ ରତ୍ନଭଣ୍ଡାର ଘରର ନିରୀକ୍ଷଣ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଏଏସ୍ଆଇର ଓଡ଼ିଶା ମୁଖ୍ୟ। ସେହିପରି ରତ୍ନଭଣ୍ଡାର ସ୍ଥିତିକୁ ନଜରରେ ରଖି ଯେତେ ଶୀଘ୍ର ଖୋଲାଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବାକୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସରକାରଙ୍କୁ ନିବେଦନ କରିଛନ୍ତି। ଆଗାମୀ ସ୍ନାନଯାତ୍ରା ନୀତି ନିର୍ଘଣ୍ଟରେ ମୋହର ମାରିଛି ପରିଚାଳନା କମିଟି। ଚଳିତ ବର୍ଷ ରଥଯାତ୍ରା ଦିନ ନେତ୍ର ଉତ୍ସବ ପଡୁଥିବା ହେତୁ ସ୍ୱତନ୍ତ୍ର ନୀତିକାନ୍ତି ନେଇ ନିଷ୍ପତ୍ତି ନିଆଯିବ। ଏନେଇ ଆଗାମୀ 25 ତାରିଖ ଦିନ ପୁନର୍ବାର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ।
ଦେଖନ୍ତୁ, ଆଜି ତ ଯେଉଁ ମିଟିଂ ଥିଲା, ପାର୍ଟିକୁଲାରଲି ଆମର ସ୍ନାନ ଯାତ୍ରାକୁ ନେଇ କେମିତି ଶୃଙ୍ଖଳିତ ହେବ ସେ ବିଷୟରେ ଥିଲା। ପ୍ଲସ୍ ସେଥିରେ ଆମର ଯେଉଁ ଅନ୍ୟାନ୍ୟ ଥିଲା, ସେଥିରେ ରତ୍ନଭଣ୍ଡାର କଥା ମଧ୍ୟ ଉଠିଥିଲା, ଯେଉଁଥିରେ କି 8 ତାରିଖ ଦିନ ଖୋଲାଯିବ ବୋଲି ଆଜି ମାନେ ନିଷ୍ପତ୍ତି ହେଇଛି ଯେ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ୍ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେ ବିଷୟରେ ସେଦିନ ଡିସିଜନ୍ ନିଆଯିବ। ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଯେଉଁ ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମେ କାର୍ଯ୍ୟ କରିବୁ।
ତ ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି जो ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ୍ ଦିଆଯାଉ, ଯେଉଁଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ। ୟା ପୂର୍ବରୁ ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡ଼ି କରିବେ, କ'ଣ ରିକମେଣ୍ଡେସନ୍ କରିବେ, ସେ କେମିତି କରାଯିବ, କ'ଣ ହେବ, ସେ ସବୁ ରିକମେଣ୍ଡେସନ୍ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହେବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇବୁ।
ଅଧିକ ଆଲୋଚନା କରିବା, ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମିତ୍ର, କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ କି ପରିଚାଳନା ବୈଠକ ଶେଷ ହେଲା ପରେ ପୁଣି ଥରେ 25 ତାରିଖରେ ବୈଠକ ବସିବ, ରଥଯାତ୍ରା ସହିତ ନୀତି ନିର୍ଘଣ୍ଟକୁ ନେଇ ଆଲୋଚନା ହେବ। କିନ୍ତୁ ଏ ପ୍ରସଙ୍ଗରେ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କ'ଣ ସବୁ ସବିଶେଷ ଆଲୋଚନା ହେଇଛି?
ଦେଖନ୍ତୁ, ଆଜି ଯୋଉ ବୈଠକ ବସିଥିଲା, ଆଜି ବୈଠକ ବିଶେଷତଃ ଆଗାମୀ ସ୍ନାନ ଯାତ୍ରା କିଭଳି ଶୃଙ୍ଖଳିତ କରାଯାଇପାରିବ ତା ଉପରେ ବିଶେଷ ଆଲୋଚନା ହୋଇଥିଲା ଏବଂ ବୈଠକରେ ମଧ୍ୟ ସ୍ନାନ ଯାତ୍ରା କିଭଳି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ରହିପାରିବ ସେଇ ନେଇକି ମଧ୍ୟ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଥିଲା। ଏବଂ ଏଇ ବୈଠକରେ ହିଁ ମଧ୍ୟ ଆଲୋଚନା ଆସିଥିଲା ଯେ ରଥଯାତ୍ରାରେ ମଧ୍ୟ କିଭଳି ନୀତି ନିର୍ଘଣ୍ଟ କରାଯିବ ଏବଂ ଯେହେତୁ ରଥଯାତ୍ରା ଦିନ ହିଁ ମହାପ୍ରଭୁଙ୍କର ଉଭାଯାତ୍ରା ରହୁଛି, ନବଯୌବନ ଦର୍ଶନ ରହୁଛି, ତେଣୁ 1971 ମସିହାର ସମାନ ସ୍ଥିତି ମଧ୍ୟ ରହିଥିଲା। ତେଣୁ ସେଇ ସ୍ଥିତିକୁ ଅନୁକରଣ କରି କିଭଳି ଚଳିତ ବର୍ଷ ଶୃଙ୍ଖଳିତ ଭାବେ ରଥଯାତ୍ରା କରାଯିବ ତାପରେ ମଧ୍ୟ ବୈଠକରେ ଆଲୋଚନା ସବିଶେଷ କରାଯାଇଥିଲା। ଏବଂ ସେହି ଆଜିର ବୈଠକରେ ମଧ୍ୟ ଏହା ନିଷ୍ପତ୍ତି ନିଆଯାଇଥିଲା ଯେ ଏନେଇ ଆଉ ଗୋଟିଏ ପରିଚାଳନା କମିଟି ବୈଠକ କରାଯିବ। 25 ତାରିଖ ଦିନ ସେ ବୈଠକର ଦିବସ କରାଯାଇଛି ଏବଂ ସେହି ଦିନ ହିଁ ଆଲୋଚନା କରାଯାଇ ନୀତି ନିର୍ଘଣ୍ଟ ମଧ୍ୟ ରଥଯାତ୍ରାର ନିର୍ଦ୍ଦିଷ୍ଟ ଭାବେ ନିଆଯିବ। ଏବଂ ତା ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଯେହେତୁ ବିଧି ବ୍ୟବସ୍ଥା ଯେଉଁଭଳି ରହିଛି, ରତ୍ନଭଣ୍ଡାର ଖୋଲାଯିବ ବା କିଭଳି ଖୋଲାଯିବ, କେଉଁ ପଦ୍ଧତିରେ ଖୋଲାଯିବ, ଯଦି ଖୋଲାଯିବ ତାହେଲେ କେମିତି ଗଣତି କରାଯିବ ଏବଂ ରତ୍ନଭଣ୍ଡାର ସ୍ଥିତି କେମିତି ରହିଅଛି ତା ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗୋଟେ କମିଟି ଗଠନ କରାଯାଇଛି। ଜଷ୍ଟିସ ଯିଏକି ଅଜୟ ପଶାୟତ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ କମିଟି 2ରୁ 3 ଥର ବୈଠକ ମଧ୍ୟ କରିସାରିଛି। ତେଣୁ ଆଉ କିଛି ଦିନ ମଧ୍ୟରେ ମଧ୍ୟ ଆଉ ଗୋଟିଏ ବୈଠକ ମଧ୍ୟ ଜଷ୍ଟିସ ପଶାୟତଙ୍କ ଅଧ୍ୟକ୍ଷତାରେ ମଧ୍ୟ କରାଯିବ। ତେଣୁ ଜଷ୍ଟିସ ପଶାୟତଙ୍କର ପରାମର୍ଶ ବା ଯୋଉ କମିଟି ରହିଛି ରାଜ୍ୟ ସରକାର କମିଟି, ସେ କମିଟିର ପରାମର୍ଶ କ୍ରମେ ହିଁ ରତ୍ନଭଣ୍ଡାର ଖୋଲାଯିବାକୁ ନିଷ୍ପତ୍ତି ନିଆଯିବ। ଏବଂ ମୁଁ କହି ରଖିବାକୁ ଚାହେଁ, ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯଦି ରତ୍ନଭଣ୍ଡାର ଖୋଲାଯିବ ତାହେଲେ ଏଇ ରଥଯାତ୍ରା ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯିବ। କେଉଁଠି ଗୋଟେ ଆମେ ବ୍ୟକ୍ତ କରିପାରିବା ଯେ ଚଳିତ ବର୍ଷ ରଥଯାତ୍ରା ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯିବା ପାଇଁ କି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇପାରେ। କାହିଁକି ଆମେ ଏହା ଉପରେ ଆଶା ବ୍ୟକ୍ତ କରୁଛୁ? ଯେଉଁଭଳି ଭାବେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛନ୍ତି ଏବଂ ସରକାର ମଧ୍ୟ ଚାହୁଁଛନ୍ତି, ଯୋଉ ନୂଆ ସରକାର ଅଛନ୍ତି ସେ ମଧ୍ୟ ତାଙ୍କର ଏଜେଣ୍ଡା ମଧ୍ୟ ରଖିଥିଲେ ଯେ ରତ୍ନଭଣ୍ଡାର ଖୋଲା ଯିବା ପାଇଁ କି ସେମାନେ ମଧ୍ୟ ନୀତିଗତ ସପକ୍ଷରେ ରହିଛନ୍ତି। ତେଣୁ ନିହାତି ପକ୍ଷେ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ରହିଥିବା ଯାହା ମଧ୍ୟ ମତ ରଖିଛନ୍ତି ଏବଂ ରତ୍ନଭଣ୍ଡାର ଖୋଲାଯିବାକୁ ଯିଏକି ଏଏସ୍ଆଇ ର ଯିଏ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ।
ନିହାତି ସୁମିତ୍ର, ଆପଣ ଯାହା କହୁଛନ୍ତି ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯାଉ, ସେଥିପାଇଁ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ବହୁତ ବହୁତ ଧନ୍ୟବାଦ ସୁମିତ୍ର, ଆପଣଙ୍କ ତମାମ ସୂଚନା ପାଇଁ।